ସେବେ ଅଞ୍ଜନା, ଏବେ ଅର୍ଚ୍ଚନା। କଂଗ୍ରେସ ପରି ଭାଙ୍ଗି ପଡ଼ିବ କି ବିଜେଡି ସରକାର? ଅର୍ଚ୍ଚନାଙ୍କ ମାୟାଜାଲରେ ଅଧିକାଂଶ ବିଜେଡି ନେତା। ଅର୍ଚ୍ଚନା ନାଗ ନା ଯେମିତି, କାମ ବି ସେମିତି। ଆଲିସାନ ଘର ସାଙ୍ଗକୁ ଦାମୀ ଗାଡ଼ିର ଥିଲା ଭାରି ସଉକ। ଆଉ ସେଇଥିପାଇଁ ତ ଲକ୍ଷ ଲକ୍ଷ ଟଙ୍କା ନେଇ ନେତା ଅଫିସରଙ୍କ ସହ ରାତି ବିତାଉଥିଲେ ଅର୍ଚ୍ଚନା। ଆଉ ପାପ ଟଙ୍କା ଏତେ ବଢ଼ିଥିଲା ଯେ ଭୁବନେଶ୍ୱରରେ ଗଢ଼ିଥିଲେ ଆଲିସାନ ବଙ୍ଗଳା, ଯାହାକୁ ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ମ୍ୟାଡ଼ାମଙ୍କ ସହ ବିଜେଡି ନେତାଙ୍କ ଏତେ ଘନିଷ୍ଠ ସମ୍ପର୍କ ଥିଲା ଯେ ଖୁଲମ ଖୁଲା କରୁଥିଲେ ଦେହ ବେପାର। ଶଙ୍ଖ ଦଳର ବାବୁମାନେ ଅର୍ଚ୍ଚନାଙ୍କ ଘରକୁ ଅହରହ ଦୌଡ଼ୁଥିବାରୁ ଲେଡି ବ୍ଲାକମେଲରଙ୍କ ପାଖ ମାଡ଼ୁନଥିଲା କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ପାଇଁ ନେତାଏ ଏମିତି ପାଗଳ ଥିଲେ ଯେ ରାତି ରାତି ତାଙ୍କ ସହ ଦେଖା କରିବାକୁ ଦୁଆର ମୁହଁରେ ଡେରା ପକାଉଥିଲେ। ଆଉ ଲକ୍ଷ ଲକ୍ଷ ଟଙ୍କା ଦେଇ ମ୍ୟାଡ଼ାମଙ୍କ ସହ କରୁଥିଲେ ମୌଜ ମଜଲିସ। କୁହାଯାଉଛି, ଅର୍ଚ୍ଚନା ନାଗର ଫାଶରେ ପଡ଼ିଛନ୍ତି ପ୍ରାୟ 2 ଡଜନରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ମଧ୍ୟରେ ଅଛନ୍ତି 18 ଜଣ ଷ୍ଟାଣ୍ଡିଂ ବିଧାୟକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ମଧ୍ୟରେ ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ତଦନ୍ତର ଗତି ଆଗକୁ ବଢ଼ାଇବାରେ କମିଶନରେଟ୍ ପୋଲିସ ଏକ ପ୍ରକାର ହରଡ଼ ଘଣାରେ ପଡ଼ିଥିବା କୁହାଯାଉଛି। ଥରେ ଚିନ୍ତା କରନ୍ତୁ, ଜଣେ ଯୁବତୀ ଖୋଦ୍ ରାଜଧାନୀରେ ଏମିତି କାଣ୍ଡ କାରନାମା କରୁଛନ୍ତି, ସେ ନେଇ କାହା ପାଖରେ କେମିତି କିଛି ଖବର ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣଙ୍କର ମନେ ଥିବ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର କଥା। କଟକରୁ ଫେରିବା ବାଟରେ ବାରଙ୍ଗ ନିକଟରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଅଞ୍ଜନା, ଯାହାକୁ ନେଇ ହଇଚଇ ହୋଇଥିଲା ରାଜ୍ୟ, ଉଠିଥିଲା ପଡ଼ିଥିଲା ସରକାର। ଶେଷରେ ସେଇ ଗୋଟିଏ ମାମଲା ପାଇଁ ଭାଙ୍ଗି ଯାଇଥିଲା ସେତେବେଳର କଂଗ୍ରେସ ସରକାର। ଏବେ ରାଜ୍ୟରେ ବିଜେଡି ସରକାର। ଗତ 22 ବର୍ଷ ଭିତରେ ଅନେକ ଗଣଦୁଷ୍କର୍ମ, ସେକ୍ସ ରାକେଟର ଖୁଲାସା ହୋଇଛି। ହେଲେ ଏମିତି ଖୁଲାସା ବୋଧହୁଏ କେବେ ହୋଇନଥିବ କି ଦେହର ଭୋକ ମେଣ୍ଟାଇବା ପାଇଁ ଜଣେ ଯୁବତୀଙ୍କ ଘରେ ଏମିତି ଶାସକ ଦଳର ନେତାଏ ଲାଇନ୍ ଲଗାଇନଥିବେ।